ଓଡ଼ିଶାରେ ପୁରୁଷ ହକି ବିଶ୍ୱକପ୍ 2023କୁ ଲୋକାଭିମୁଖୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଜିଲ୍ଲା ଓ ବ୍ଲକ ପ୍ରଶାସନ ନିର୍ଦ୍ଦେଶରେ ଘାଗରା ପଞ୍ଚାୟତରେ ଏକ ପଞ୍ଚାୟତ ସ୍ତରୀୟ କ୍ରିକେଟ ଟୁର୍ନାମେଣ୍ଟ ଆୟୋଜିତ ହୋଇଯାଇଛି। ଘାଗରା ସରପଞ୍ଚ ପଦ୍ମିନୀ ବେହେରାଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଟୁର୍ନାମେଣ୍ଟରେ ପଞ୍ଚାୟତର ଚାରିଟି ଦଳ ଯଥା ଘାଗରଡିଆ, କ୍ଷେତ୍ରପାଳ, ସାନ ଘାଗରା ଓ ଦୁଇ ସାହି ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ସାନ ଘାଗର ଓ କୁଦସାହି ଦଳ ଫାଇନାଲକୁ ଯାଇଥିଲେ। ଏହି ମ୍ୟାଚ୍ରେ ସାନ ଘାଗର ବିଜୟ ଲକ୍ଷ୍ୟ ହାସଲ କରିଥିଲା। ଏହି ଉପଲକ୍ଷେ ସରପଞ୍ଚ ପଦ୍ମିନୀ ପ୍ରିୟଦର୍ଶିନୀ ବିଶ୍ୱାଳ ପୌରୋହିତ୍ୟରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ସମିତି ସଭ୍ୟ କୁଞ୍ଜବିହାରୀ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟା ସୁଶ୍ରୀ ଲିଲିତା ଦାସ, ସହକାରୀ ଯନ୍ତ୍ରୀ ସୂର୍ଯ୍ୟଶାନ୍ତା ପଲାଇ, କନିଷ୍ଠ ଯନ୍ତ୍ରୀ ବନ୍ଦିତା ଜେନା, ପଞ୍ଚାୟତ ନିର୍ବାହୀ ଅଧିକାରୀ ଗୌତମ ପଲାଇ, ଜିଆର୍ଏସ୍ ଜିତେନ୍ଦ୍ର ମହାପାତ୍ର, ଅଜିତ ପରିଡ଼ା, ବଳରାମ ପରିଡ଼ା, ମାୟାଧର ମଲ୍ଲିକ, ଶଙ୍କର୍ଷଣ ମଲ୍ଲିକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସରପଞ୍ଚ ପ୍ରିୟଦର୍ଶିନୀ ବିଶ୍ୱାଳ ବିଜୟ ଲାଭ କରିଥିବା ଦଳକୁ ଟ୍ରଫି ସହ ମାନପତ୍ର ପ୍ରଦାନ କରିଥିଲେ।
ମ୍ୟାଡ଼ାମ, ପରିଚୟ?
ପ୍ରିୟଦର୍ଶିନୀ ବିଶ୍ୱାଳ, ଘାଗରା ସରପଞ୍ଚ।
ଆଜି କ୍ରୀଡ଼ାର ଉନ୍ନତି ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଘାଗରା ପଞ୍ଚାୟତରେ କ୍ରିକେଟ ଖେଳ ଚାଲିଛି, କ'ଣ କହିବେ ଆପଣ ବାବଦରେ?
ଆଜ୍ଞା। ଆଜି ଆମ ବ୍ଲକ ସ୍ତରରୁ ଘାଗରା ଗ୍ରାମ ପଞ୍ଚାୟତରେ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ପ୍ରଥମ ଅଧିବେଶନରେ ପିଲାମାନେ ବହୁତ ଉତ୍ସାହିତ ସହିତ ଖେଳ ଆରମ୍ଭ କରାଯାଇଛି।
ଆଜି କୋଉ କୋଉ ଗାଁ ଗାଁ?
ଆଜି ଘାଗରାଡିଆ, କ୍ଷେତ୍ରପାଳ, ଆମ ବଡ଼ ଘାଗରାର ପିଲାମାନେ ଖେଳୁଛନ୍ତି ଆଉ।
ଧନ୍ୟବାଦ।
ଆଜ୍ଞା।
ପରିଚୟ ଦିଅନ୍ତୁ।
ମୁଁ କୁଞ୍ଜବିହାରୀ ସ୍ୱାଇଁ, ଘାଗରା ଗ୍ରାମ ପଞ୍ଚାୟତର MPS। ଆଜି ନୂଆ ବର୍ଷରେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଯେ ସରକାର ଯେଉଁ ଅଭିନବ ଉପାୟ ଆଜି ସାରା ଓଡ଼ିଶାରେ କରିଛନ୍ତି ଯେ ଗ୍ରାମ ସ୍ତରରୁ ଯେଉଁ କ୍ରିକେଟ କ୍ରୀଡ଼ା ହେବ, ସେଥିରୁ ଚୟନ ହେବ ଏବଂ ଜାତୀୟ ସ୍ତରରେ ନେବେ, ଏ ଯେଉଁ ଉଚ୍ଚ ମହତ ଆକାଂକ୍ଷା ଆଜି ସରକାର, ସେ କେମିତି ଫଳବର୍ତ୍ତୀ ହେବ, ଆଜି ଗ୍ରାମାଞ୍ଚଳରେ ସେଇଟା ବିକେନ୍ଦ୍ରୀକରଣ ଭାବେ ଆସିଛି। ସେ ପଦକ୍ଷେପକୁ ସ୍ୱାଗତ ଯୋଗ୍ୟ ଜଣାଇବି ଏବଂ ଗ୍ରାମାଞ୍ଚଳର ଯେଉଁ ପ୍ରତିଭା ଲୁଚିକି ଅଛି, ସେ ପ୍ରତିଭା କେମିତି ବିକଶିତ ହେବ ଏବଂ ରାଜ୍ୟ ସ୍ତରରୁ ଯାଇକି ଆନ୍ତର୍ଜାତିକ ସ୍ତରରେ ପହଞ୍ଚିବ, ଏ ଅଭିଳାଷ ପ୍ରୟାସ ସଫଳ ହେଉ, ଏତିକି ମୋର ଭଗବାନଙ୍କ କତିରେ ପ୍ରାର୍ଥନା, ଆଉ କିଛି।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।